ମିଶନ 120+, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଆହ୍ୱାନକୁ ସାକାର କରିବାକୁ ପ୍ରଚାର ଜୋରଦାର କରିଛନ୍ତି ବଡ଼ମ୍ବା ନରସିଂହପୁର ବିଜେପି ପ୍ରାର୍ଥୀ ବିଜୟ କୁମାର ଦଳବେହେରା।
ପ୍ରଚାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଆମର ଆଉ ଯେତିକିଟି ପଞ୍ଚାୟତ ବାକି ଅଛି, ପ୍ରାୟ ଆମେ ସମସ୍ତ ଆମର କାର୍ଯ୍ୟକର୍ତ୍ତାଙ୍କ ସାଥିରେ ଆମେ ପୁରା ବାଇକ୍ ଶୋରେ ଯାଉଛୁ। ତ ସବୁ ପଞ୍ଚାୟତକୁ ଟଚ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ନାଇଁ, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ ମୁଁ କରୁନି, ବଡ଼ମ୍ବା ନରସିଂହପୁର ଜନସାଧାରଣ କରିଛନ୍ତି ଆକ୍ସେପ୍ଟ ଯେଉଁ ଚ୍ୟାଲେଞ୍ଜଟା। ତ ଏଠି ଦେବୀ ମିଶ୍ରଙ୍କ ବିରୁଦ୍ଧରେ ବଡ଼ମ୍ବା ନରସିଂହପୁର ସମସ୍ତ ଜନସାଧାରଣ ଏକାଠି ହେଇଛନ୍ତି। କୃଷକ, ଛାତ୍ର, ଶିକ୍ଷକ ସମସ୍ତେ ଆଜି ଏକଜୁଟ। ତେଣୁକରି ନିର୍ବାଚନ ଗୋଟେ ପଟେ ଦେବୀ ମିଶ୍ର ବନାମ ତାଙ୍କର କଳା ଟଙ୍କା ଆଉ ତାଙ୍କର ମୁଷ୍ଟିମେୟ କିଛି ଲୋକ, ଅନ୍ୟପଟେ ବଡ଼ମ୍ବା ନରସିଂହପୁରର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷକ, କୃଷକ ସମସ୍ତେ ଏକାଠି ହେଇଛନ୍ତି। ହଁ, ପରିବର୍ତ୍ତନ ଲୋକ ଦେଖିଲେଣି, ତାଙ୍କୁ ବହୁତ ପାଖରୁ ଦେଖିଲେଣି, ଲୋକ ସେମାନଙ୍କର ଚରିତ୍ର ବିଷୟରେ ଜାଣିଗଲେଣି। ତେଣୁ ସେ ଆଉ ଯେଉଁ ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି, କଳା ଟଙ୍କା ମାଧ୍ୟମରେ ଚେଷ୍ଟା କରୁଛନ୍ତି ତାଙ୍କୁ କରିବାକୁ, କିନ୍ତୁ କଳା ଟଙ୍କାର ଜବାବ ବଡ଼ମ୍ବା ନରସିଂହପୁର ଜନସାଧାରଣ ଦେବେ। ତାହା ଆପଣ 23 ତାରିଖରେ ଦେଖିବେ, ବିପୁଳ ଭୋଟରେ ଦେବୀବାବୁଙ୍କର ପରାଜୟ ହେବ।
ପଦ୍ମ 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 ଚିହ୍ନ ବିକାଶର ପ୍ରତୀକ, ପଦ୍ମ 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 ଚିହ୍ନ ସ୍ୱଚ୍ଛତାର ଚମକ, ପଦ୍ମ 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 ଚିହ୍ନ ବିକାଶର ପ୍ରତୀକ, ପଦ୍ମ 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 ଚିହ୍ନ ସ୍ୱଚ୍ଛତାର ଚମକ।
ରାଜ୍ୟ ସରକାର ବଦଳିବା ଦରକାର, ବିଜେପି ଦେଇଛି ଆହ୍ୱାନ। ଘର ଘର, ଗଳିକନ୍ଦି ଓ ଗାଁ ଗହଳିରେ ଭୋଟରଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। ତେବେ ସବୁକିଛି ନିର୍ଭର କରୁଛି ଭୋଟରଙ୍କ ମୁଡ୍ ଉପରେ, ସେମାନେ କାହାକୁ ବାଛିବେ। ବଡ଼ମ୍ବା ନରସିଂହପୁରରୁ ମିଥୁନଙ୍କ ସହ ସୁଧାଂଶୁ ବେହେରାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।